ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ନିଗମଂ ନିଗମାନନ୍ଦಂ ନିର୍ମଳଂ ନିରୁପଦ୍ରବଂ ନିଷ୍କଳଂ ନିଷ୍ପ୍ରପଞ୍ଚଂ ଚ ନମାମି ନିତ୍ୟନୂତନମ୍। ପରମ ବନ୍ଦନୀୟ ପରମହଂସ ଚୂଡ଼ାମଣି ପରିବ୍ରାଜକ ଶିରୋଳଙ୍କାର ଶ୍ରୀ ଶ୍ରୀ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ମହାଭାଗଙ୍କର ଚିନ୍ମୟ ପଦରେ ମୋର ଭକ୍ତିପୂତ ବିନମ୍ର ପ୍ରଣାମ ପୂର୍ବକ ଆଜି ନୀଳାଚଳ ସାରସ୍ଵତ ସଙ୍ଘର 71ତମ ଭକ୍ତ ସମ୍ମେଳନରେ ମଞ୍ଚରେ ଯେଉଁ ମହାନୁଭବଙ୍କ ସ୍ମୃତିକୁ ଆମେ ବାରମ୍ବାର କରୁଛୁ, ଯାହାଙ୍କର ପ୍ରଣୀତ ପୁସ୍ତକାବଳୀ ନିଗମ ଦର୍ଶନର ଧାରାକୁ ପରମ ଗୁରୁକୃପା ପ୍ରାପ୍ତ ଦୁର୍ଗାଶଙ୍କର ଭାଇଙ୍କୁ ମୋର ପ୍ରଣାମ। ଏ ମଞ୍ଚରେ ସମ୍ମାନନୀୟ ନୀଳାଚଳ ସାରସ୍ଵତ ସଙ୍ଘର ପରିଚାଳକ ମହୋଦୟ, ଆଜିର ସଭାରେ ସଭାପତିତ୍ୱ କରୁଥିବା ପରମ ପୂଜନୀୟ ବନ୍ଦନୀୟ ସ୍ୱାମୀ ଶ୍ରୀ ଚେତନାନନ୍ଦ ସରସ୍ୱତୀଙ୍କର କୃପାପ୍ରାପ୍ତ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ, ମଞ୍ଚରେ ବିରାଜମାନ କରିଥିବା ଆମ ସମୟର ଜଣେ ନିଷ୍ଠାପର ସନ୍ଥ, ଯାହାଙ୍କର ଉପସ୍ଥିତି ହିଁ କେବଳ ମଞ୍ଚକୁ ପବିତ୍ରିତ କରେ ନାହିଁ, ମନକୁ ମଧ୍ୟ ପବିତ୍ରିତ କରେ, ସ୍ୱାମୀ ମୋର ବନ୍ଦନୀୟ ଶ୍ରୀ ବ୍ରହ୍ମାନନ୍ଦ ସରସ୍ୱତୀ ମହୋଦୟ, ମଞ୍ଚରେ ଉପସ୍ଥିତ ଦଶନାମୀ ସମ୍ପ୍ରଦାୟର ସ୍ୱାମୀ ଉମାଶଙ୍କର ଭାରତୀ ମହୋଦୟ ଏବଂ ଯେଉଁମାନେ ବାଣୀ ସେବା ପରିବେଷଣ କରିଛନ୍ତି ଏ ମଞ୍ଚରୁ, ସମସ୍ତଙ୍କୁ ମୋର ଆଗକୁ ପ୍ରଣାମ। ମଞ୍ଚ ସମ୍ମୁଖରେ ଥାଇ ନାମ କୀର୍ତ୍ତନକୁ ମୁଖରିତ କରେଇଥିବା ସମ୍ମାନନୀୟ ସମସ୍ତ କଣ୍ଠଶିଳ୍ପୀ ଏବଂ ଯେଉଁମାନେ ତାଙ୍କ ସହିତ ସଙ୍ଗତ ଦଉଛନ୍ତି, ସମସ୍ତଙ୍କୁ ମୋର ଗୁରୁ ଜ୍ଞାନରେ ପ୍ରଣାମ। ଏଠାରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ସମସ୍ତେ ଆଜି ଏଇଥିପାଇଁ ଏକତ୍ରିତ ହେଇଛେ, ଆମେ ଯାହା କହୁଥିଲେ ପୂର୍ବରୁ ବ୍ରହ୍ମାନନ୍ଦ ସରସ୍ୱତୀ ମହାଭାଗ, ସୂତ୍ରେ ମଣିଗଣା ଇବ, ସମସ୍ତେ ଗୋଟିଏ ସୂତାରେ ବନ୍ଧା ହେଇଥିବାରୁ ଆମେ ଏକୁ ଛାଡ଼ିକି ରହିପାରିବା ନାହିଁ। ମହାତ୍ମା ଗାନ୍ଧୀଙ୍କୁ ଜଣେ ପଚାରିଲେ, ଧର୍ମ କଣ? ମୁଁ ଧର୍ମରେ ବିଶ୍ୱାସ କରେ ନା, ଧର୍ମର ଆବଶ୍ୟକତା କଣ ଅଛି? ସେ ଭଦ୍ର ବ୍ୟକ୍ତିଙ୍କୁ ମହାତ୍ମା ଗାନ୍ଧୀଙ୍କର ଉତ୍ତର ଥିଲା ଯେ ଆପଣ ନିଶ୍ୱାସ ନିଅନ୍ତି ତ? ଆପଣ ନିଶ୍ୱାସ ନଉଛନ୍ତି ନା? ଏଥିରେ କଣ ସନ୍ଦେହ ଅଛି? ଯିଏ ଜୀବିତ ସେ ତ ନିଶ୍ୱାସ ନା। ଆପଣ ନିଶ୍ୱାସ ନଉଛନ୍ତି କାହା ମାଧ୍ୟମରେ? ନା ନାସା ମାଧ୍ୟମରେ। ନା ଆପଣ ଯେମିତି ନିଶ୍ୱାସ ନଉଛନ୍ତି ଏବଂ ନାସାର ଉପସ୍ଥିତି କି ସ୍ୱୀକାର କରୁଛନ୍ତି, ସେମିତି ଆମେ ସଂସାରରେ ଥିଲାବେଳେ those who tell that they Are nothing to do with religion. I think they breathe, but they do not know they have nose. ସେମାନେ ନିଶ୍ୱାସ ନେଉଛନ୍ତି ବୋଲି ଜାଣୁଛନ୍ତି, କିନ୍ତୁ ତାଙ୍କର ନାସା ଅଛି ବୋଲି ଏ ପ୍ରତ୍ୟୟ ତାଙ୍କ ପାଖରେ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଧର୍ମାନୁମୋଦିତ ପନ୍ଥାରେ ଗତି କରିବା ପାଇଁ ଯେତେବେଳେ ଆମ ଭିତରେ ପ୍ରବୃତ୍ତିର ଉଦୟ ହବାର ଆବଶ୍ୟକତା ଅଛି, ସେତେବେଳେ ଗୁରୁଙ୍କର ଆଶୀର୍ବାଦ ହିଁ ସେଇ ପ୍ରବୃତ୍ତିର ଉଦ୍ରେକ ସବୁଠାରୁ ବଡ଼, ପ୍ରଧାନ ଏବଂ ଏକମାତ୍ର ମାଧ୍ୟମ, ଏବଂ ତାହା ହିଁ ଆମକୁ ଧର୍ମାଚରଣରେ ନିୟୋଜିତ କରେଇପାରେ। ଯାହା କହୁଥିଲେ ପୂର୍ବବର୍ତ୍ତୀ ବକ୍ତାମାନେ, ଆଦର୍ଶ ଗୃହସ୍ଥ ଜୀବନ, ସଂଘ ଶକ୍ତିର ବିକାଶ ଏବଂ ଭାବର ବିନିମୟ, ଏଇ ହେଉଛି ଏ ସମ୍ମିଳନୀରୁ ଆମେ ଶିଖିକି ଯିବାର ବିଷୟ। ଯଦି ଏହା ହିଁ ସମ୍ମିଳନୀର ବିଷୟ, ତାହେଲେ ଆମକୁ ଏଠି କେବଳ ସ୍ଥୂଳ ଭାବରେ ରହିବା, ଆମକୁ ସୂକ୍ଷ୍ମ ସ୍ତରକୁ ଯିବା ପାଇଁ ପଡିବ। କୋଉ ଭାବରେ ସ୍ତର ନା, ଯେମିତି ଆମେ ନିଶ୍ୱାସ ବି ନବା, ନାସାର ଉପସ୍ଥିତିକି ମଧ୍ୟ ଜାଣିବା। ତା ଅର୍ଥ ଗୁରୁଙ୍କର ବାଣୀକୁ ଆମେ ଗ୍ରହଣ କରୁଥିବା ଏବଂ ଗୁରୁଙ୍କ ଉପସ୍ଥିତିକି ଅନୁଭବ କରୁଥିବା। ଇଏ ଦିଟା ଯାକ ଉପଲବ୍ଧି ହେଲେ ଯାଇ ଆମର ଏଇ ସମ୍ମିଳନରେ ବା ଏ ସଂସଦରେ ବସିବା ପହଞ୍ଚିବାର ଶ୍ରମ ସାର୍ଥକ ହବ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ବୋଲି ଭଗବତୀ। ଇଏ ଶ୍ରଦ୍ଧା ହଉଛି ଯାହା ପ୍ରାଥମିକ ଭାବରେ ଆମ ହୃଦୟରେ ସଞ୍ଚରିତ। ଶ୍ରଦ୍ଧାର ସଞ୍ଚାର, ଶ୍ରଦ୍ଧା ଶବ୍ଦର ଅର୍ଥ ହଉଛି ଶ୍ରତ ବୋଲେ ହଉଛି ବିଶ୍ୱାସ, ତାକୁ ଯିଏ ଧାରଣ କରେ ସେଇ ହଉଛି ଶ୍ରଦ୍ଧା। ଶ୍ରଦ୍ଧା ନାମ ବିଶ୍ୱାସ ଧାରିଣୀ। ଶ୍ରଦ୍ଧା ଶବ୍ଦର ଅର୍ଥ ହଉଛି ବିଶ୍ୱାସ ଧାରିଣୀ ଶକ୍ତି। ଯଦି ଆମେ ଗୁରୁଙ୍କ ପ୍ରତି ବିଶ୍ୱାସୀ, ବିଶ୍ୱସ୍ତ, ଆମ ଭିତରେ ଶ୍ରଦ୍ଧା ସଞ୍ଚରିତ ହେଇଛି ବୋଲି ଆମେ ଅନୁଭବ କରିବା। ଆଉ ଶ୍ରଦ୍ଧାଟା ଯେତେବେଳେ ଘନୀଭୂତ ହେଇଯିବ, କେତେବେଳେ ଘନୀଭୂତ ହବ ନା ଏଇଭଳି ସତ୍ସଙ୍ଗ ଜରିଆରେ। ଯାହା କହୁଥିଲେ ପୂଜ୍ୟ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାଭାଗ ଯେ ଆଦୌ ଶ୍ରଦ୍ଧା ତତୋ ସାଧୁ ତତଃ ସାଧୁ ସଙ୍ଗୋଥ ଭଜନ କ୍ରିୟା। ଭକ୍ତି ରସାମୃତ ସିନ୍ଧୁରେ ଏଇ କଥାକୁ ସ୍ପଷ୍ଟ ଭାବରେ କୁହାଯାଉଛି। କିନ୍ତୁ ସେଇ ଯୋଉ ଶ୍ରଦ୍ଧାଟା କେତେବେଳେ ସାନ୍ଦ୍ରୀଭୂତ ହବ, କେତେବେଳେ ପରିପକ୍ୱ ହବ, କେତେବେଳେ ଅତିମାତ୍ରାରେ ସମୃଦ୍ଧା ହବ ନା ଯେତେବେଳେ ଏଇଭଳି ସତ୍ସଙ୍ଗରେ ଭାବର ବିନିମୟ ଆମ କର୍ଣ୍ଣ କୁହରକୁ ଭେଦିବ। ଯେଉଁ ଯତିମାନେ ଆସିଛନ୍ତି, ସନ୍ନ୍ୟାସୀମାନେ ଆସିଛନ୍ତି ଏବଂ ଯେଉଁ ମହାନୁଭବ ଯେଉଁମାନେ ବାଣୀ ପ୍ରଦାନ କରୁଛନ୍ତି, ସେମାନେ ସାଧାରଣ କେହି ନୁହନ୍ତି। ବାଣୀ କେତେବେଳେ କଣ୍ଠରୁ ବାହାରିବ ଏବଂ ବାଣୀ ଦଉଥିବା ଲୋକର ସ୍ଥାନ କଣ? ଶ୍ରୀମଦ ଭାଗବତ ମହାପୁରାଣ ଶ୍ରୀ ଗୋପୀ ଗୀତରେ ବ୍ୟାସଜୀ ଶୁକଜୀଙ୍କର ମୁହଁରେ ପରୀକ୍ଷିତକୁ କହୁଛନ୍ତି, ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳମଶାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଯେଉଁମାନେ ଭଗବତ କଥାକୁ ପରିବେଷଣ କରୁଛନ୍ତି, ସେମାନେ କଣ କରୁଛନ୍ତି ନା ତପ୍ତମାନଙ୍କ ଭିତରେ ଜୀବନ ସଞ୍ଚାର କରୁଛନ୍ତି। ସଂସାରରେ ଆମେ ସମସ୍ତେ ତପ୍ତ। ତିନିଟା ତାପ ଆମକୁ ଦଗ୍ଧୀଭୂତ କରୁଛି ପ୍ରତି ମୁହୂର୍ତ୍ତ। ତ୍ରିତାପ ଦଗ୍ଧ ଜୀବର ଉତ୍ତାପକୁ ପ୍ରଶମିତ କରିବା ଏକମାତ୍ର ଅମୃତର ନିଃସ୍ୟନ୍ଦିନୀ ଧାରା ହଉଛି ଭଗବତ କଥା।
ଯିଏ ଦଉଛି ସେ ତପ୍ତକୁ ଜୀବନ ଦଉଛି, ଶୁଖିଲା ଘରେ ପାଣି ଦବା ଭଳି ତପ୍ତ ଜୀବନ। କବିଭିରୀଡ଼ିତମ, ଯାହା କହୁଛି ମନରୁ ଫାନ୍ଦିକି କହୁନି, କୌଣସି କପୋଳ କଳ୍ପିତ ବିଷୟ କହୁନାହିଁ। ଯାହା କହୁଛି ଗୁରୁ ମୁଖରୁ ନିଃସୃତ ବାଣୀ, ଶାସ୍ତ୍ରରେ ପ୍ରତିପାଦିତ ପ୍ରମାଣ, ଏକଇ ଆଧାର କରି କହୁଛି। ତେଣୁ କବିଭିରୀଡ଼ିତମ। କଣ ହବ ସେ କଥାରେ ନା କଳମଶାପହମ। କଳମଶାପହମ, ଯାହା ଆମ ଭିତରେ କଳୁଷ ଚିନ୍ତା ଅଛି, ଏଇ ଯେତିକି ସମୟ ଆମେ ଏଇଠି ଏକତ୍ରିତ ହେଇଛେ, ଏତିକି ସମୟ ସଂସାରର ଯୋଉ ଚିନ୍ତା, ଜଞ୍ଜାଳ ଜଳତର ଯୋଉ ଆଘାତ, ତାକୁ ଆମେ ଭୁଲେଇ ଦେଇଛୁ। ନହେଲେ ଏଇଠି ବସିଲା ବେଳେ ଅନେକ ସମୟରେ ଆମେ ଫିଜିକାଲ ପ୍ରେଜେଣ୍ଟ ଥିଲାବେଳେ ମେଣ୍ଟାଲି ଆବସେଣ୍ଟ ବୋଲି କୁହାଯାଏ। କିନ୍ତୁ ମୁଁ ଲକ୍ଷ୍ୟ କରୁଛି ଏବଂ ପୂର୍ବରୁ ମଧ୍ୟ ବୀରତୁମ ଠାରେ ମଧ୍ୟ ଯେତେବେଳେ ଏ ସଭା ହେଇଥିଲା, ସେତେବେଳେ ବି ମୁଁ ଏଠି ଲକ୍ଷ୍ୟ କରିଥିଲି ଯେ ବାସ୍ତବରେ ଏଇ ଯୋଉ ସମାବେଶରେ ଯେଉଁ ଶ୍ରଦ୍ଧାଳୁ ଉପସ୍ଥିତ ରହୁଛନ୍ତି, ଅନ୍ତର୍ମନରେ ଏବଂ ଦର୍ଶନ ଇନ୍ଦ୍ରିୟରେ ସମସ୍ତଙ୍କୁ ଦୃଷ୍ଟିପାତ କରିକି ଦୃଷ୍ଟିକୁ ପବିତ୍ରିତ କଲାବେଳେ ଅନ୍ତଃମନରୁ କଳୁଷକୁ କ୍ଷାଳନ କରିବାର ମହାର୍ଘ ସୁଯୋଗ ପ୍ରାପ୍ତ ହେଇଛି। ତେଣୁ କଳ୍ମଷାପହ ଶ୍ରବଣ ମଙ୍ଗଳମ, ଯେତେବେଳେ ପାପ ଦୂର ହେଇଯିବ, ତାପ ଦୂର ହେଇଯିବ, ଲୋକର କଣ ହବ? ନିଶ୍ରେୟସ ସାଧନ ହବ, ଅର୍ଥାତ୍ ମଙ୍ଗଳ ହିଁ ମଙ୍ଗଳ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ। ଯେତେବେଳେ କହିଦଉଛି ମଙ୍ଗଳ ମଙ୍ଗଳ ମଙ୍ଗଳ, ମଙ୍ଗଳ କେମିତି ହବ ନା ମଙ୍ଗଳ ଲାତିତି। ଆପଣମାନେ ଦେଖିବେ ମଙ୍ଗଳ ଶବ୍ଦର ବ୍ୟୁତ୍ପତ୍ତି ହଉଛି ମଙ୍ଗ ଶବ୍ଦ। ଆଉ ମଙ୍ଗ ଶବ୍ଦର ଅର୍ଥ କଣ ଜାଣିଛନ୍ତି? ମଙ୍ଗ ଶବ୍ଦର ଅର୍ଥ ହଉଛି ଶିରୋଭୂଷଣ, ଶିର। ମୁଣ୍ଡକୁ ଯିଏ ଠିକ ରାସ୍ତାରେ ନବା ପାଇଁ ସମୃଦ୍ଧ, ସେଇ ତତ୍ତ୍ୱଟି ହଉଛି ମଙ୍ଗଳ ତତ୍ତ୍ୱ। ଆଉ ସେ ମଙ୍ଗଳ ତତ୍ତ୍ୱ ଦିଟି ପ୍ରକାରରେ ଆମ ପାଖରେ ଉପଲବ୍ଧ। ଦିଟି ପ୍ରକାର, ଏକ ତତ୍ତ୍ୱ ଦୁଇଟି ପ୍ରକାରରେ ଉପଲବ୍ଧ। ଦୁଇଟି ପ୍ରକାର ନା ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ, ଯାହା କୁହାଯାଏ ଲୋକରେ ପୁରୁଷୋତ୍ତମ, ବେଦରେ ବି ପୁରୁଷୋତ୍ତମ। ବେଦ ପ୍ରତିପାଦ୍ୟ ପୁରୁଷୋତ୍ତମ, ଯାହାକୁ ଆମେ ସର୍ବମାନ୍ୟ ଈଶ୍ୱର ବୋଲି କହୁ। ଲୋକ ପ୍ରତିପାଦ୍ୟ ପୁରୁଷୋତ୍ତମ ଯିଏ ହଉଛନ୍ତି ଜଙ୍ଗମ ଈଶ୍ୱର, ସାକ୍ଷାତ ସଦ୍ଗୁରୁ। ଜୟ ଗୁରୁ। କହିଲେ ଦି ତତ୍ତ୍ୱ ଦିଟି ପ୍ରକାରରେ ଗୋଟିଏ ତତ୍ତ୍ୱ, ସେ ହଉଛି ମଙ୍ଗଳ ତତ୍ତ୍ୱ। ସେଇଥିପାଇଁ ହେ ଗୁରୁ ତୁମେ ମଙ୍ଗଳମୟ। ଗୁରୁ ବି ମଙ୍ଗଳମୟ, ଈଶ୍ୱର ବି ମଙ୍ଗଳମୟ। ତାହେଲେ ତତ୍ତ୍ୱ ଭେଦରେ ଗୁରୁ ଆଉ ଈଶ୍ୱରଙ୍କ ଭିତରେ କିଛି ଭିନ୍ନତା ନାହିଁ, କେବଳ ପ୍ରକାର ଭେଦରେ, ପ୍ରକାଶ ଭେଦରେ ଆମେ ଗୁରୁଙ୍କ ଠାରେ ଈଶ୍ୱର, ଈଶ୍ୱରଙ୍କ ଠାରେ ଗୁରୁଙ୍କୁ ଅନ୍ତର୍ମନରେ ଦର୍ଶନ କରୁ। ସେ ଯୋଉ ମଙ୍ଗଳ ଶ୍ରବଣ ମଙ୍ଗଳ ଶ୍ରୀମଦାତତମ, ଏଇ ଯୋଉ କଥା ଏଠି ଆଲୋଚିତ ହଉଛି, ଯେଉଁ ଜୀବନୀ ଯେଉଁ ବାଣୀ ଆମେ ଶୁଣିଲେ, ସେଇଟା କଣ ଆମ ପାଖରେ ସଞ୍ଚିତ କରି ରଖିବା ପାଇଁ ହେଇଛି ନା? ଗୁରୁ କଥା, ବିଭୁ କଥା, ହରି କଥା, ଇଏ ନିତ୍ୟ ପ୍ରବହମାନା ଧାରା, ଏକୁ କେହି ଆବଦ୍ଧ କରିପାରେ। ଠାକୁର 1880 ମସିହା 1935 ମସିହା ପର୍ଯ୍ୟନ୍ତ ତାଙ୍କର ଯୋଉ ଲୀଳା ଯାହା ଆମେ ଦର୍ଶନ କରିଛେ ଗ୍ରନ୍ଥ ମାଧ୍ୟମରେ, ଭକ୍ତମାନଙ୍କର କଥା ମାଧ୍ୟମରେ, ସାଧକ ମାନଙ୍କର ଅମୃତମୟୀ ବାଣୀ ମାଧ୍ୟମରେ, ଆପଣ ଭାବନ୍ତୁ 1935 ମସିହାରୁ ଆଉ କିଛି ବର୍ଷ ପରେ 2035 ମସିହା ଆମକୁ ଆସୁଛି, ତାପରେ ବି କଥାରେ କୌଣସି ମ୍ଳାନି ନାହିଁ, କଥାରେ କୌଣସି ମ୍ଳାନି ନାହିଁ। ଆଜି ବି ସେ କଥା ଶୁଭ୍ର, ସେଇଭଳି ସତେଜ ଏବଂ ସେଇଭଳି ପ୍ରେରଣାଦାୟିକା।
ତେଣୁ ଏଇ ପ୍ରେରଣାଦାୟିକା କଥାକୁ ଆମେ ଯେତେବେଳେ ଶୁଣେ, ଆମେ ଆଉ କିଛି ଲୋକଙ୍କୁ ଶୁଣେଇବା। ଏଇଟି ହଉଛି ଆତତମ ବିସ୍ତୃତମ ବ୍ୟାପ୍ତମ। ଇଏ କଥା ବ୍ୟାପ୍ତି, କୌଣସି ପ୍ରକାରରେ ଆବଦ୍ଧ ହେଇପାରେ ନା। ତେଣୁ ଶ୍ରୀମଦାତତମ, ଏଇ କଥାକୁ ଯିଏ ପରିବେଷଣ କରନ୍ତି, ଏ କଥାକୁ ଯିଏ ପରିବେଷଣ କରନ୍ତି, ଭୁବି ଗୃଣନ୍ତି ଯେ ଭୂରିଦା ଜନା, ସେମାନେ ଭୂରିଦା, ସବୁଠାରୁ ବେଶୀ ଦାନ କଲା। ତେଣୁ ଏଇଭଳି ଏକ ଦିବ୍ୟ ସ୍ଥିତିରେ ଥାଇ ଆମେ ଯେତେବେଳେ ବସେ, ସେତେବେଳେ କଣ ହୁଏ ନା ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତକର୍ଣ୍ଣ ରସାୟନା କଥା ତତ୍ ଯୋଷଣାଦାସ୍ପବର୍ଗ ବର୍ତ୍ମନି ଶ୍ରଦ୍ଧାରତିର୍ଭକ୍ତିରନୁକ୍ରମିଷ୍ୟତି। ବ୍ୟାସଜୀ କହୁଛନ୍ତି, ହେଲେ ଏଇଭଳି କଥାକୁ ସତାଂ ପ୍ରସଙ୍ଗାନ, ସଜ୍ଜନ ମାନଙ୍କର ଭୂରି ବାକ୍ ମାନଙ୍କର, ଯୋଉମାନେ ଭୂରି ଭାଷଣ ଦିଅନ୍ତି ସେମାନଙ୍କ କଣ୍ଠରୁ ଶୁଣି କଣ ହବ? ଶୁଣିଲେ ନା ଖାଲି ଶୁଣିଲେ ହବ ନାହିଁ। ତତ୍ ଯୋଷଣା ଆସ୍ୱାଦନମ ପ୍ରୀତ୍ୟାନୁପୂର୍ବାଦ ଆସ୍ୱାଦନମିତି ଯୋଷଣମ, ପ୍ରୀତିର ସହିତ ଆସ୍ୱାଦନ, ଯେମିତି କର୍ଣ୍ଣ ରସାୟନ ଆପଣ ପାଉଛନ୍ତି, କର୍ଣ୍ଣ ରସାୟନ ସୁଧାସଙ୍ଗିନୀ ବାଣୀ, ତାକୁ ଆପଣ ଯଦି ଆକଣ୍ଠ ପାନ କରିବେ, ଶୁଣିବେ ନାହିଁ। କର୍ଣ୍ଣ ହଉଛି ଗୋଟିଏ ପୁଟ, ସେଇଥିରେ ଯେତେବେଳେ ଏ ବାଣୀ ଆସିକି ପହଞ୍ଚୁଛି ତାକୁ ଖାଲି ପିଇଯିବା କଥା, କର୍ଣ୍ଣ ମାଧ୍ୟମରେ ପାନ। ଆମେ ସଦାବେଳେ କଣ୍ଠ ମାଧ୍ୟମରେ ପାନ ଜାଣେ, କିନ୍ତୁ କର୍ଣ୍ଣ ମାଧ୍ୟମରେ ହରି କଥାକୁ ପାନ କରିବାର ବିଧି ଅତି ମାତ୍ରାରେ ସମୃଦ୍ଧ। ଏବଂ ସେଇ ବିଧି ଯଦି ଆମେ ଅନୁପାଳନ କରେ କଣ ହବ ନା ଶ୍ରଦ୍ଧା, ରତି और ଭକ୍ତି। ପ୍ରଥମ ସ୍ତର ଶ୍ରଦ୍ଧା। ଶ୍ରଦ୍ଧା ଯେତେବେଳେ ଘନୀଭୂତା ହବ ସେତେବେଳେ ସେ ହେଇଯିବ ରତି। ରତିସ୍ତୁ ଆତ୍ମବିସ୍ମୃତି। ଆଉ ଆପଣ ଭାବିବେ ନାହିଁ ମୁଁ କୋଉଠୁ ଆସିଥିଲି, କେତେବେଳେ ଫେରିବି, କେଉଁଠି ଅଛି, ମୋ ପାଖରେ କିଏ ଆତ୍ମୀୟ ପରିଜନ ଅଛନ୍ତି। ସେତେବେଳେ ଆଉ ଆପଣଙ୍କୁ ସେ ଦେହ ଜ୍ଞାନ ରହିବନି। କଣ ରହିବ ନା ଦେହ ଭିତରେ ଥିବା ସେଇ ପରମାତ୍ମାଙ୍କର ସତ୍ତାକୁ ଆପଣ ନିର୍ନିମେଷ ଭାବରେ ଉପଲବ୍ଧି କରିବେ। ଇଏ ହଉଛି ରତି। ଏବଂ ରତି ଯେତେବେଳେ ସାନ୍ଦ୍ରୀଭୂତା ହେବ, ରତି ଯେତେବେଳେ ଅଧିକ ମାତ୍ରାରେ ଆମକୁ ଆଚ୍ଛନ୍ନ କରିବେ, ସେତେବେଳେ ଆଉ କଣ ହବ ନା ଭକ୍ତି। ଯାହା କହୁଥିଲେ ସ୍ୱାମୀଜୀ, ଭଜ ସେବାୟାମ। ଆମେ ସେତେବେଳେ ଆଉ କିଛି ସେବା, ଆଉ କିଛି ମନରେ ଆସିବନି। ଅହରହ ଅହନ୍ୟହନି ପ୍ରତିଦିନ କଣ କରିବାକୁ ଇଚ୍ଛା ହବ ନା ମୁଁ ଆଉ ଠାକୁର, ୟା ଭିତରେ ଆଉ କିଛି ଦୂରତା ବା ବ୍ୟତିକ୍ରମ ବା କୌଣସି ପ୍ରକାରରେ ବ୍ୟାଘାତ ଆସୁ ନ ଆସୁ, ଏଇ ବିଚାର କରି ଅହରହ ଏକୀଭୂତ ଚିତ୍ତ, ଏକାତ୍ମ ଭାବ, ଏଇ ଏକାତ୍ମ ଭାବ ହିଁ ଭକ୍ତିର ସ୍ୱରୂପ। ସେଇଥିପାଇଁ ଯେତେବେଳେ ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ରଚନା କରୁଛନ୍ତି, ସଭା ଶେଷରେ ସେ କହୁଛନ୍ତି କୃଷ୍ଣ ଏକତାନାତ୍ମନା। ଏଇ ଯୋଉ ଏକତାନାତ୍ମା, ଏକତାନ ଅର୍ଥ ଈଶ୍ୱର ବା ଗୁରୁ ଯାହା କହିଛନ୍ତି ସେଇ ତାର ଗୋଟିଏ ସ୍ୱରରେ, ସେମ୍ ରିଦମିକାଲ ଆମେ ଯାହାକୁ କହୁଛେ, ବିନା ତାଳ ଭଙ୍ଗରେ, ତାନ ଭଙ୍ଗରେ ଯଦି ଜଣେ ଗତି କଲା, ଯଦି ଜଣେ ସେଇ ଶିକ୍ଷାକୁ ଗ୍ରହଣ କଲା, ତାହେଲେ ଏକତାନାତ୍ମା ହବ। ସେଇ ଏକତାନାତ୍ମା ହିଁ ସଂସାରରେ ଭକ୍ତ ଭାବରେ ପ୍ରସିଦ୍ଧ। ଆମେ ସେଇ ଏକତାନାତ୍ମ ଭକ୍ତିକୁ ଆହରଣ କରିବା ପାଇଁ ହେଲେ ଆମକୁ ଶ୍ରଦ୍ଧା, ରତି ଏବଂ ଭକ୍ତି ସ୍ତରକୁ ଯିବା ପାଇଁ ପଡିବ। ଆଉ ଆଜି ଏଇ ପରିବେଶରେ ଏଠି ଉପସ୍ଥିତ ଥାଇ ଦୁଇଟି କାର୍ଯ୍ୟ କରୁଛେ। କେବଳ ଯେ କାନରେ ଶୁଣୁଛେ, ଆମକୁ ଆଉ ଗୋଟିଏ ସୁଯୋଗ ମିଳିଛି, ନାମ କୀର୍ତ୍ତନ। ଆଉ ନାମ କୀର୍ତ୍ତନ ହିଁ କରଉ ନାସ୍ତି ନାସ୍ତୈବ ଗତିରନ୍ୟଥା, ଅନ୍ୟ ଗତି କଳିରେ ଅନ୍ତତଃ ନାହିଁ। ତେଣୁ ଆମେ ଯେତେବେଳେ ଜୟ ଗୁରୁ ବୋଲି କହୁଛେ, କଣ ବାସ୍ତବରେ ୟାର ଉଦ୍ଦେଶ୍ୟ?
ସାଧାରଣ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, କଣ ବାସ୍ତବରେ ଏହାର ଉଦ୍ଦେଶ୍ୟ? ଆପଣମାନେ ଜାଣନ୍ତି, ସାତଟା ଜାଗାକୁ ଆମେ ଖାଲି ହାତରେ ଯିବା କଥାର ନିଷେଧ ରହିଛି ଶାସ୍ତ୍ରରେ। ସ୍ୱଗୃହಂ ଯଜ୍ଞଶାଳାଞ୍ଚ ବିବାହಂ ସିନ୍ଧୁ ମଜ୍ଜନಂ ରିକ୍ତ ହସ୍ତୋ ନ ପଶ୍ୟେତ ରାଜାନଂ ଭିଷଜಂ ଗୁରୁಂ। ଇଏ ସାତୋଟି ଜାଗାକୁ ଖାଲି ହାତରେ ଯିବା ନିଷିଦ୍ଧ। ଆପଣ ପ୍ରବାସରେ ଚାକିରି କରୁଛନ୍ତି ବା ଘର ଛାଡିକି ମାସେ ହେଲାଣି କୋଉଠି ବାହାରେ ରହୁଛନ୍ତି, ଫେରିବେ ନିଜ ଘରକୁ, ନିଜ ଘରକୁ ଫେରିଲେ ବି ଖାଲି ହାତରେ ଫେରିବା ନିଷିଦ୍ଧ। କିଛି ପିଲାଙ୍କ ପାଇଁ ବା ନିଜ ଘରର ଇଷ୍ଟ ଠାକୁରଙ୍କ ପାଇଁ, ଗୁରୁଙ୍କ ପାଇଁ କିଛି ନେଇକି ଘରକୁ ଯିବେ, ସିଏ ହଉଛି ଆମର ବିଧି। ଦ୍ୱିତୀୟ, ଯଜ୍ଞଶାଳାଞ୍ଚ, ଆମେ ଯେଉଁଠାରେ ବସିଛେ ଏଠି ନାମ ଯଜ୍ଞ ହଉଛନ୍ତି, ଜ୍ଞାନ ଯଜ୍ଞ ହଉଛନ୍ତି, ଅନ୍ନ ଯଜ୍ଞ ହଉଛନ୍ତି, ହବିର ଯଜ୍ଞ ହଉଛନ୍ତି। ତେଣୁ ଏ କ୍ଷେତ୍ରକୁ ଆମେ ଯେତେବେଳେ ଆସୁଛେ, ଏଇଭଳି ଯେକୌଣସି ଯଜ୍ଞ ସ୍ଥଳକୁ ଆମେ ଯିବା, ପୁଷ୍ପଂ ଫଳଂ ତୋୟಂ ଯୋ ମେ ଭକ୍ତି, ଯାହା ଆମ ଦ୍ୱାରା ଆମ ସାମର୍ଥ୍ୟ ମୁତାବକ ତାହା ହେଇପାରିଲା ନେଇ ଶାସ୍ତ୍ରୀୟ ବିବାହ। ଏଇଟା ଆମକୁ ଆଉ କହିବା ଦରକାର ନାହିଁ। ବାହାଘରକୁ ଭୋଜି ଖାଇବାକୁ ଗଲେ ଆଉ କଣ ଆଜିକାଲି ଖାଲି ହାତରେ କିଏ ଯାଉଛି? ସେଇଟା ଆମେ ମାନୁଛେ। ରାଜାନ, ରଜାଙ୍କ ପାଖକୁ ଯିବେ, ଖାଲି ହାତରେ ଯିବାର ବିଧି ନାହିଁ। ଆପଣ ଦେଖିଥିବେ ଯେତେବେଳେ ରାଜାଙ୍କର ଅଭିଷେକ ହୁଏ ସୁନିଆରେ, ବ୍ରାହ୍ମଣ ସମାଜ ଭେଟି ଦବା ପାଇଁ ଯାଆନ୍ତି ପୁରୀରେ, ପ୍ରଥା ଏବେ ବି ପ୍ରଚଳିତ। ଆଉ ନା ଭିଷଜନ, ବୈଦ୍ୟଙ୍କ ପାଖକୁ ଚିକିତ୍ସା ପାଇଁ ଯିବେ, ଖାଲି ହାତରେ ଗଲେ ହବ? ହବନି। ଗୁରୁଙ୍କ ପାଖକୁ ଯେତେବେଳେ ଉପଦେଶ ପାଇଁ ଯିବା, ସମିତ ପାଣି କୁହାହେଲା ଖାଲି ହାତରେ ଯିବ ନାହିଁ, କିଛି ନହେଲେ ହବନ ଆମକୁ ସମିଧ ସଂଗ୍ରହ କରିକି ନବା। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ପ୍ରଣିପାତ ସେବା ଏ ଦିଟା ଯାକକୁ କଲା ପରେ ତାପରେ ପରିପ୍ରଶ୍ନ, ଯଦି ପରିପ୍ରଶ୍ନ ନ ଆଗରୁ କରିଦବ, ଗୁରୁ ପ୍ରଣାମର ଗୁରୁ ଜିଜ୍ଞାସା ସମାଧାନର ଧାରା ଯାହା ପାଇଁ ଆଗ ନମନ, ତାପରେ ତାକୁ କଲା ଭଳି ବୋଲହାକ କରି ସେବା, ତାପରେ ପ୍ରଶ୍ନ ଉତ୍ତର ନେଇକି କହିଲେ ଇଏ। ତେଣୁ ଇଏ ଯୋଉ ସାତଟା ଛଅଟା ଜାଗା ମୁଁ କହିଲି, ଆଉ ଗୋଟିଏ ଜାଗା ହଉଛି ସିନ୍ଧୁଜନମ, ସମୁଦ୍ର ସ୍ନାନ। ସମୁଦ୍ରକୁ ଯେତେବେଳେ ଆମେ ସ୍ନାନ କରିବାକୁ ଯିବା, ବିଧି ହଉଛି କଦଳୀ ପତ୍ର ହଉ, ଅକ୍ଷତ ହଉ, କିଛି ନହେଲେ ମୁଦ୍ରା ଗୋଟିଏ ନୂତନ ନୂଆ ମୁଦ୍ରା ହଉ, ନୂଆ ପଇସାଟିଏ ହଉ, ନାରିକେଳ ହଉ, ଗୁବାକ ହଉ, ଯାହା ହେଲେ ସମୁଦ୍ରକୁ ପକେଇକି ସ୍ନାନ କରିବା ହଉଛି ଶାସ୍ତ୍ରୀୟ ବିଧି। ଆଜିକାଲି ଆମେ ପର୍ଯ୍ୟଟକ ହିସାବରେ ତୀର୍ଥାଟନ କରୁଥିବାରୁ ଅନେକ ଅଘଟଣର ଶିକାର ହଉଛି, ତଥାପି ସେତୁ ନାହିଁ। ଆପଣମାନେ ଖବରକାଗଜ ପୃଷ୍ଠାରେ ଦେଖିବେ, ପୁରୀ ସମୁଦ୍ରକୁ ଯାହା ମହୋଦଧି ଭାବରେ ଆମେ ବିଚାର କରେ, ଯାହା ତରଳ ନାରାୟଣ ଭାବରେ ସ୍ୱୀକୃତି ଦିଏ ଶାସ୍ତ୍ରୀୟ ବିଚାରରେ, ସେଠିକି ଆମେ ଯେତେବେଳେ ପର୍ଯ୍ୟଟକ ହିସାବରେ ଆମେ ଯାଉଛେ, ଆମର କ୍ଷତି ହବା ହିଁ ହବ, ତାହା କେହି ରୋକିପାରିବେ ଯେ ପର୍ଯ୍ୟନ୍ତ ତୀର୍ଥକୁ ତୀର୍ଥ ଜ୍ଞାନରେ ଆମେ ଭ୍ରମଣ କରିବା ପାଇଁ ଯାଇନା। ତେଣୁ ସିନ୍ଧୁ ମଜ୍ଜନ କଲାବେଳେ ଆପଣ ଯେମିତି ଖାଲି ହାତରେ ନ ଯାଇ କିଛି ଦିଅନ୍ତି। ସମୁଦ୍ର କଣ କରନ୍ତି? ସମୁଦ୍ର କଣ ତାକୁ ନେଇଯାଆନ୍ତି? ମୋଟେ ନିଅନ୍ତି। ସମୁଦ୍ରଙ୍କର ସ୍ୱଭାବ ହଉଛି ସେ ନିଜେ ରତ୍ନାକର, ଯିଏ ନିଜେ ପରିପୂର୍ଣ୍ଣ, ସେ ଆପଣଙ୍କର ନଡ଼ିଆ, ଗୁଆଟିଏ, ପଇସାଟିଏ, ଫୁଲଟିଏ ନେଇ କଣ କରିବ? ସମୁଦ୍ର ଆପଣ ପକେଇଥିବା ଦ୍ରବ୍ୟକୁ ସାଙ୍ଗେ ସାଙ୍ଗେ ଜୁଆର ସେଇଥିରେ ସେ ଠେଲିକି ଆପଣଙ୍କ ପାଖକୁ ପୁଣି ଫେରେଇ ଦିଏ। ଆପଣ ପକେଇଥାନ୍ତି, ପୁଣି ତାକୁ ଫେରି ପାଆନ୍ତି। ସମୁଦ୍ରଙ୍କର ଏଇ ହଉଛି ବ୍ୟବହାର। ଆଉ ଆମେ ଗୁରୁଙ୍କୁ କଣ କହୁଛେ? ଗୁରୁଙ୍କୁ ଈଶ୍ୱରଙ୍କ ତତ୍ତ୍ୱରେ କଣ କହୁଛେ ନା, ଆପଣ ହଉଛନ୍ତି ପାରାବାର, କରୁଣାର ସମୁଦ୍ର, ଦୟା ସିନ୍ଧୁର ବନ୍ଧୁ ସକଳ ଜଗତ। ଆପଣ ଦୟାର ସମୁଦ୍ର। ଯଦି ଦୟାର ସମୁଦ୍ର ପ୍ରତି ଆମେ ଗୋଟେ ଜୟକାର ଦବା, ଜୟ ଗୁରୁ ବୋଲି କହିବା, ସେଟା କଣ ତାଙ୍କ ପାଖକୁ ଯାଉଛି? କାହା ପାଖକୁ ଫେରୁଛି? ନା ଯିଏ କହିଥିବ ତାରି ଜୟ ହେବ। ବୋଲିଏ ଜୟ ଗୁରୁ। ଗୁରୁଙ୍କ ପ୍ରତି ପ୍ରଯୁଜ୍ୟ ଯିଏ ସ୍ୱତଃ ଜୟ ସିଦ୍ଧ, ତାଙ୍କୁ ଆମେ କଣ ଜୟ କରିବା? ସେ ସ୍ୱତଃ ଜୟ ସିଦ୍ଧ। ତତୋ ଜୟ ମୁଦୀରୟେ ଜୟ, ସେ ସାକ୍ଷାତ ଜୟ ସ୍ୱରୂପ। ଯିଏ ଜୟ ସ୍ୱରୂପ ତାଙ୍କୁ ଯେତେବେଳେ ଆମେ ଜୟ ଗୁରୁ ବୋଲି କହୁଛେ, ପ୍ରକୃତରେ ଜୟ କାହାର ହଉଛି ଆପଣମାନେ ବିଚାର କରନ୍ତୁ। ଏଇ ସ୍ଥିତି ପାଇଁ, ଏଇ ବିଚାର ପାଇଁ ଆମ ମାନଙ୍କ କଣ୍ଠରେ ଗୁରୁଙ୍କର ନାମ ଉଚ୍ଚାରଣର ମହାର୍ଘ ସୁଯୋଗ ଏଠି ତିଆରି ହେଇଛି। ତେଣୁ କର୍ଣ୍ଣ ରସାୟନ ଏବଂ ଜିହ୍ୱା ରସାୟନ, ଯାହାକୁ ଆମେ ରସଜ୍ଞା ବୋଲି କହୁଛେ, ଏ ଜିହ୍ୱା ପ୍ରତିଦିନ ଆମକୁ ମଧୁର, ତିକ୍ତ, କଷାୟ ବିଭିନ୍ନ ରସ ଚାହୁଁଛି। ଆଜି କଷା ଖାଇବାକୁ ଇଚ୍ଛା, କଷା ଖାଇଲା। କାଲି ଲୁଣିଆ ଖାଇବାକୁ ଇଚ୍ଛା, ଲୁଣିଆ ଆମେ ତାକୁ ଦେଲେ। କାଲି ମିଠା ଖାଇବାକୁ ତାର ଇଚ୍ଛା ହେଲା, ମଧୁର ରସ ଦେଲେ। ଯେତେବେଳେ ଜିହ୍ୱାର ଯାହା ଆମେ ତାକୁ ପରିପୂର୍ଣ୍ଣ କରୁଛେ, କରୁଛେ ନା ନାଇଁ? ଆମ ଜୀବନାବଧି ସାଧନା କାହା ପାଇଁ ହଉଛି? ରସଜ୍ଞା ପାଇଁ। କାହିଁକି ନା ଆମ ପେଟର ଯାହା ଦରକାର କରୁଛି ଜିଭରେ ଆମେ ଶତ୍ରୁ ବି ଅର୍ଜନ କରୁଛେ, ମିତ୍ର ବି ଅର୍ଜନ କରୁଛେ। ତାହେଲେ ଜୀବନ ଯାକ ଆମେ କାହାର ସେବା କରୁଛେ? ଜିହ୍ୱାର ସେବା କରୁଛେ, ରସଜ୍ଞାର ସେବା କରୁଛେ। କିନ୍ତୁ ଯିଏ ରସଘନ ମୂର୍ତ୍ତି ତାଙ୍କର ସେବା କରିବା ଆବଶ୍ୟକତା ଅଛି। ଇଏ ରସଜ୍ଞା, ସିଏ ରସଜ୍ଞ ନୁହଁ, ରସଘନ ମୂର୍ତ୍ତି, ସାକ୍ଷାତ ରସ, ରସୋ ବୈଶ। ତୈତ୍ତିରୀୟ ଉପନିଷଦ କଣ କହିଲେ? ସେ ହଉଛନ୍ତି ସାକ୍ଷାତ ରସ। କହିଲେ ଯିଏ ରସ ସାକ୍ଷାତ, ତାଙ୍କର କେମିତି ସେବା ହବ? ନା ଜିହ୍ୱା ଯିଏ ଜୀବନାବଧି ଆପଣଙ୍କୁ ସେବକ ଭାବରେ ଖଟଉଛି, ଆପଣ ତାକୁ ମଧ୍ୟ ନିର୍ଦ୍ଦେଶ ଦବାର ଆବଶ୍ୟକତା ଅଛି। ଜିହ୍ୱାକୁ କଣ କହିଲେ? ଐତେ ରସନେ ପ୍ରଦୀୟତେ ଦଧି ଦୁଗ୍ଧଂ ଶୀତ ଶର୍କରା ମଧୁ ମରଣାବସରେ ବଦିଷ୍ୟସି କ୍ଷଣମିନ୍ଦୀବର ସୁନ୍ଦରಂ ହରିମ୍। ହେ ଜିହ୍ୱେ, ମୁଁ ତତେ ଯାହା ଯେତେବେଳେ ଖୋଜିଲୁ ମୁଁ ତତେ ସବୁ ରସ ଦେଲି, ଦଧି ଦୁଗ୍ଧಂ ଶୀତ ଶର୍କରା ମଧୁ ସବୁ ଦେଲି। ଆଉ ମୋର ଗୋଟିଏ ନିବେଦନ, କେତେବେଳେ ପ୍ରାଣ ଛାଡ଼ିବା ଆମେ ଜାଣିବା। ନିଶ୍ୱାସେ ନାହିଁ ବିଶ୍ୱାସ କଦା ରୁଦ୍ଧୋ ଭବିଷ୍ୟତି। କେତେବେଳେ ସେ ରୁଦ୍ଧ ହେଇଯିବ କାହାର ଅଛି କିଏ କହିପାରିବ? ଆମେ ଏଇ କ୍ଷଣରେ ଅଛେ, କଣ ହବ ଆଉ ଟିକେକୁ? ତେଣୁ ଯୋଉଠି କେତେବେଳେ ମୃତ୍ୟୁ ଆମର ତାହା ଆମକୁ ଜଣା ନାହିଁ, ସେତେବେଳେ ଆମେ କେମିତି ଜାଣିବା ଯେ ମୃତ୍ୟୁ ଆସିଲା ମୁଁ ଜପ କରିବି? ଆମକୁ କୁହାହେଇଛି ମରଣାବସରେ, ମରଣର ଅବସର କିଛି ନାହିଁ। କାଳୋପି ବ୍ୟସନ ପ୍ରସାରିତ କରୋ ଗୃହ୍ଣାତି ଦୂରାଦପି। ଜଣେ ଚାହିଁବ ମୁଁ ଲୁଚିକି ରହିବି, ମୋଟେ ମରିବିନି, ମତେ କାଳ ଦେଖିପାରିବନି। ଭାଇମାନେ, କାଳର ହାତ ଏତେ ଲମ୍ବା ଯେ ଦୂରରୁ ମଧ୍ୟ ସେ ଝିଙ୍କି ଆଣିପାରେ। ତେଣୁ ସେ କାଳୁ ଭରସା ନଥିବାରୁ ଭାରି ଅବିଶ୍ୱାସୀ, ବଡ କ୍ରୂର କାଳ ଭାରି ଅବିଶ୍ୱାସୀ, ହାବୋଡ଼ି ଜୀବଟି ଆଚମ୍ବିତେ ଆସି। ଆବଶ୍ୟକତା ଅନୁସାରେ ଯାହା ଭିତରେ ଥିବା ଚୁକ୍ତିନାମା। ଆଉ ଆଜି ଏଇ ଯୋଉ ସାରସ୍ଵତ ସଂଘ, ଆଜି ଯାହା ଆମେ ଏଠି ଏକତ୍ରିତ ହେଇଛେ, ଜିହ୍ୱା ତାର କାର୍ଯ୍ୟ କରୁଛି ଏବଂ ଆମେ ଜିହ୍ୱା କର୍ଣ୍ଣ ଦିଟି ଯାକ ମାଧ୍ୟମରେ ଏବଂ ନେତ୍ର ମାଧ୍ୟମରେ ଈଶ୍ୱରଙ୍କର ଦର୍ଶନ କରି ନିଜକୁ କୃତାର୍ଥୀକୃତ କରୁଛୁ। ସୁଧୀବୃନ୍ଦ, ନୀଳାଚଳ ସାରସ୍ଵତ ସଂଘ ତିନୋଟି ଶବ୍ଦ ଅନେକ ତତ୍ତ୍ୱକୁ ବ୍ୟାଖ୍ୟାନ କରିବା ବେଳେ ସମୟର ଅଭାବରୁ ମୁଁ ତା ଭିତରକୁ ଯାଉ ଆପଣଙ୍କ ଆଗରେ କହିପାରେ, ଗୋଟିଏ ଜ୍ଞାନ ତତ୍ତ୍ୱ, ଗୋଟିଏ ଯୋଗ ତତ୍ତ୍ୱ ଏବଂ ଗୋଟିଏ ପ୍ରେମ ତତ୍ତ୍ୱର ବ୍ୟାଖ୍ୟାନ କରୁଛୁ। ନୀଳାଚଳ ଶବ୍ଦଟି ହେଉଛି ଯୋଗ ତତ୍ତ୍ୱ, ସାରସ୍ୱତ ଶବ୍ଦଟି ହେଉଛି ଜ୍ଞାନ ତତ୍ତ୍ୱ ଏବଂ ସଂଘ ଶବ୍ଦଟି ହେଉଛି ପ୍ରେମ ତତ୍ତ୍ୱର ବ୍ୟଞ୍ଜକ। ନୀଳାଚଳେ ଚ ଯୋଗିତ୍ୱ ଜ୍ଞାନ ସାରସ୍ୱତେ ସ୍ଫୁଟମ। ନୀଳାଚଳ କେମିତି ନା ନିର୍ବିକାରେ ଲୟଂ ଯାନ୍ତି ଯତ୍ର ଚୈବ ହି ଜନ୍ତବଃ କଦାପି ନ ଚଳତ୍ୟେବ ତସ୍ମାନ୍ ନୀଳାଚଳ ସ୍ମୃତଃ। କାରିକା କଣ କହୁଛନ୍ତି ନା ଯୋଉଟା ମୋଟେ ଚଳେ ନାହିଁ ଅଚଳ। ଏବଂ କଣ ସେ ଚଳେ ନାହିଁ, କଣ ଅଚଳ ନା ଆପଣ ଦେଖିବେ ଚିତ୍ତବୃତ୍ତି ନିରୋଧ ଯୋଗ, ଯୋଗସ୍ତୁ ଚିତ୍ତବୃତ୍ତି ନିରୋଧ। ଯୋଉଠି ଚଞ୍ଚଳ ଚିତ୍ତର ଚାଞ୍ଚଲ୍ୟ ନାହିଁ, ଚିତ୍ତକୁ ଅଚଳ କରିବାର ହଉଛି ଯୋଗ। ଏ ଯୋଉ ନୀଳାଚଳ ନିର୍ବିକାର ବ୍ରହ୍ମରେ ଯିଏ ନିଜ ଚିତ୍ତକୁ ପାରନ୍ତି, ସେଇ ତତ୍ତ୍ୱ ହଉଛି ନୀଳାଚଳ। ନୀଳାଚଳେ ଚ ଯୋଗିତ୍ୱಂ ଜ୍ଞାନଂ ସାରସ୍ୱତେ ସ୍ଫୁଟಂ। ସାରସ୍ୱତ ଶବ୍ଦରେ ଜ୍ଞାନ, ସରସ୍ୱତ୍ୟା ଇଦଂ ସାରସ୍ୱତମ। ଙ୍କର ତତ୍ତ୍ୱ ହିଁ ଜ୍ଞାନ ତତ୍ତ୍ୱ, ଆଉ ଅନ୍ୟ ଭିନ୍ନ କିଛି ନାହିଁ। ଯାହା ଜ୍ଞାନ ଅନେକ କହନ୍ତି ନୀରସ, ଜ୍ଞାନ ମୋଟେ ନୀରସ ନୁହେଁ। ଜ୍ଞାନ ରସ ପାଇଲେ ଯାଇ ପ୍ରେମଟା ଭକ୍ତିଟା ଅମୃତରେ ରୂପାନ୍ତରିତ ହୁଏ। ଜ୍ଞାନୀ ଗୋପାଙ୍ଗନା ମାନେ ପରମ ଜ୍ଞାନୀ ହେଇଥିବାରୁ ଉଦ୍ଧବଙ୍କୁ ଶିଖେଇଲେ। ଆମେ ଭାବିବା ଉଦ୍ଧବ ଭକ୍ତିଟା ଅମୃତରେ ରୂପାନ୍ତରିତ ହବ, ନହେଲେ ବ୍ୟଭିଚାରିଣୀ ଭକ୍ତି। ଭକ୍ତି ପ୍ରକାର ବୈଧି ଏବଂ ବ୍ୟଭିଚାରିଣୀ। ଆମେ ବ୍ୟଭିଚାରିଣୀ ଭକ୍ତି ପ୍ରତି ଯିବା ନାହିଁ, ବୈଧି ଭକ୍ତି ବା ଯାହାକୁ ଆମେ କହୁଛେ ଶାସ୍ତ୍ରୀୟ ବିଧିରେ ଆମେ ଈଶ୍ୱରଙ୍କ ପ୍ରତି ସମ୍ମାନ ଜ୍ଞାପନ କରିବା। ତେଣୁ ଇଏ ହଉଛି ଜ୍ଞାନ ସାରସ୍ୱତେ ସ୍ଫୁଟ। ଆଉ ନା ପ୍ରେମାମୃତମ, ସଂଘରେ ପ୍ରେମାମୃତ। ସଂଘ ଶବ୍ଦର ଅର୍ଥ ହଉଛି ସମ୍ୟକ ଭାବରେ ସମନ୍ୱିତ। ଘ ଶବ୍ଦର ଅର୍ଥ ହଉଛି ନିନାଦ। ଘ ଶବ୍ଦର ଅର୍ଥ ହଉଛି ନିନାଦ। ଯେତେବେଳେ ଆମେ ସମସ୍ତେ ଗୋଟିଏ ଧ୍ୱନିକି ହୃଦୟରେ ନିନାଦିତ କରୁ, ସେଇଟି ହଉଛି ସଂଘର ସ୍ଥିତି। ଆମେ ସମସ୍ତେ ଏକ ସ୍ୱରରେ କଣ କହୁଛେ? ଜଗନ୍ନାଥ ଜୟ ଗୁରୁ, ଜୟ ଗୁରୁ କହିଲା ବେଳେ ସମସ୍ତଙ୍କ ହୃଦୟରେ ଗୋଟିଏ ସ୍ପନ୍ଦନ, ଗୋଟିଏ ନିନାଦ। ଘ ଶବ୍ଦ ହଉଛି ନାଦ। ଗୋଟିଏ ନାଦ ଯେତେବେଳେ ସମସ୍ତଙ୍କୁ ଆଚ୍ଛନ୍ନ କରେ, ବିଦ୍ୱେଷ ରହେ, ସମସ୍ତଙ୍କୁ ଆପଣାର ଭାବେ। ଏଇଟି ହଉଛି ପ୍ରେମ, ଏଇ ହଉଛି ପ୍ରେମ। ଯେତେବେଳେ ସମସ୍ତଙ୍କ ଭିତରେ ଗୋଟିଏ ଜୟ ଗୁରୁ ଧ୍ୱନିତ ହଉଛି, ଆମେ ପ୍ରେମରେ ଜଡ଼ିତ ହେଇଯାଇଛୁ। ତେଣୁ ସଂଘେ ପ୍ରେମାମୃତମ ସାକ୍ଷାତ ନିଗମେନ ନିବେଶିତମ। ନିଗମ ବା ନିଗମାନନ୍ଦ ଠାକୁର ଆମକୁ ଏଇ ତିନୋଟି ଶବ୍ଦ ମାଧ୍ୟମରେ ପ୍ରେମ, ଯୋଗ ଏବଂ ଭକ୍ତିକୁ, ଅତି ଜ୍ଞାନକୁ ଏଇଭଳି ଭାବରେ ଜଡ଼ିତ କରିଛନ୍ତି, ଯେଉଁଥିରେ ଆମେ ସମସ୍ତେ ନିଷ୍ଣାତ ହବାର ଆବଶ୍ୟକତା ଅଛି। ଏବଂ ଯୋଉଥିପାଇଁ ଠାକୁର କହୁଛନ୍ତି, ଯଦି ତମେମାନେ ପ୍ରକୃତରେ ଆଦର୍ଶ ଗୃହସ୍ଥ ଜୀବନ ଯାପନ କରିବ, ସଂଘ ଶକ୍ତିର ବିକାଶ କରିବ, ଭାବ ବିନିମୟ କରିବ, ହବ ନା ତମେମାନେ ସ୍ୱତଃ ମତେ ଭଲ ପାଇବ। ଭଲ ପାଇବା ପାଇଁ ପରିଶ୍ରମ କରିବାର ଆବଶ୍ୟକତା, ଭଲ ପାଇବା ପାଇଁ ଆକର୍ଷଣୀୟ ଉପହାର ଦେବାର ଆବଶ୍ୟକତା। ଭଲ ପାଇବାଟା ସ୍ୱତଃ ଅଙ୍କୁରିତ ହବ। ଯଦି ସ୍ୱତଃ ଅଙ୍କୁରନ ହେଲା, କୌଣସି କାର୍ଯ୍ୟ କାରଣ ପ୍ରୀତି ହେଲା, ତାହେଲେ ସେ ପ୍ରୀତି ବେଶୀ ଦିନ ତିଷ୍ଠେ ନାହିଁ। ସେଟାକୁ ପ୍ରୀତି କୁହାଯାଏ ନାହିଁ, ସେଟାକୁ କାମ। ଯେତେବେଳେ ପ୍ରୀତି ଯାହା ନିସ୍ୱାର୍ଥପର, ଯାହା ନିଷ୍କାମ ଏବଂ ଯାହା ଶାଶ୍ୱତ, ସେଇ ପ୍ରୀତିର ସୂତ୍ରରେ ଆମେ ଠାକୁରଙ୍କ ସହିତ ଯୁକ୍ତ ହବା। ଏଇ ହଉଛି ଆଜିର ଆମର ସାରାଂଶ। ଏବଂ ମୋର ସାମାନ୍ୟ ଅକିଞ୍ଚନ ମସ୍ତିଷ୍କରେ ଆପଣଙ୍କ ଆଗରେ, ଠାକୁରଙ୍କ ସମ୍ମୁଖରେ ଯେତିକି ତାଙ୍କର କୃପା, ମହାପ୍ରଭୁଙ୍କର ଆଶୀର୍ବାଦରେ ଯେତିକି ମତେ ବାଣୀ ସରସ୍ୱତୀ ପ୍ରସନ୍ନା ହେଲେ, ଆପଣଙ୍କ ଆଗରେ ତାକୁ ରଖିଛି। ଯାହା ତ୍ରୁଟି ଥିବ ସଦୟ ହୃଦୟରେ ତାକୁ ମାର୍ଜିତ କରିବେ ଏବଂ ସମସ୍ତେ ଆମେ ପାରସ୍ପରିକ ପ୍ରୀତିରେ ଠାକୁରଙ୍କ ସହିତ ଯୁକ୍ତ ହବା, ଏଇ ଶୁଭକାମନା ସହିତ ମୋର ବାଣୀକୁ ବିରାମ ଦଉଛି। ଜୟ ଗୁରୁ।
ବହୁତ ସୁନ୍ଦର। ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ, ଆପଣ ନିର୍ଦ୍ଧାରିତ ସମୟରେ।